ଗାଈ ବଳଦଙ୍କୁ ବଞ୍ଚାଇବାକୁ ଦୁର୍ଘଟଣାର ଶିକାର ହେଲା କୋଇଲା ବୋଝେଇ ଟ୍ରକ୍। ଗାଈ ବଳଦ ଗୋଠକୁ ରକ୍ଷା କରିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଛି କୋଇଲା ବୋଝେଇ ଟ୍ରକ୍। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମପାଙ୍ଗା ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥରେ ପୋଲ ତଳକୁ ଓଲଟିଲା ଟ୍ରକ୍। ତେବେ ସୂଚନା ମୁତାବକ, ତାଳଚେରରୁ ଏକ କୋଇଲା ବୋଝେଇ 16 ଚକିଆ ଟ୍ରକ୍ ରାୟଗଡ଼ା ଅଭିମୁଖେ ଯାଇଥିବା ସମୟରେ ପରମପଙ୍ଗା ନିକଟରେ ଏକ ଗାଈ ବଳଦ ଗୋଠ ରାସ୍ତା ଉପରକୁ ଦୌଡ଼ି ଆସିବା ଯୋଗୁଁ ଗୋଠକୁ ରକ୍ଷା କରିବାକୁ ଯାଇ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଦୁଇ ଜଣ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ସୌଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରେ ଜୀବନ ବଞ୍ଚିଯାଇଛି। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ, ଯାହାର ନମ୍ବର OD 35 G 5812, ଗାଡ଼ିକୁ ଜବତ କରି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଅନେକ ସମୟରେ ଦୁର୍ଘଟଣା ଘଟିଥିବା ନେଇ ସ୍ଥାନୀୟ ପ୍ରଶାସନ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ସାଧାରଣରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପରମପାଙ୍ଗାରୁ ସଲମାନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।